Hello friends, welcome to school. ଯେମିତିକି ଆମର ଅନୁଶୀଳନୀ-5A ପରିମିତିର 1ରୁ 16 ନମ୍ବର କୋଶ୍ଚିନ୍ ଯାଏଁ ଡିସ୍କସନ୍ ହେଇଯାଇଛି ଅଲରେଡ଼ି। ସେ ଭିଡ଼ିଓ ଗୁଡ଼ା ସବୁ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ତେଣୁ ଆଜି ଆମେ 17 ନମ୍ବର ଠାରୁ କରିବା। 17 ନମ୍ବର କୋଶ୍ଚିନ୍ ଦେଇଛି, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ। ତାହେଲେ କ'ଣ ଦେଇଛି କୋଶ୍ଚିନ୍? ଦେଇଛି ଗୋଟେ ବର୍ଗଚିତ୍ର ଅଛି, ଏଇ ବର୍ଗଚିତ୍ରର ବାହୁ କେତେ ନା 20 ସେଣ୍ଟିମିଟର। ଏଇ ବର୍ଗଚିତ୍ର ଭିତରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି। ଆଚ୍ଛା, ଏଇ କୋଶ୍ଚିନ୍ଟା ମୁଁ ହେଉଛି ବେସିକାଲି ଆମର ଏକ ମାରିକାରେ ଆସିବ। ତାହେଲେ ଏଇ ବୃତ୍ତଟା କ'ଣ ଅଛି? ବର୍ଗଚିତ୍ର ଭିତରେ ଅଛି। ଦେଇଛି ବୃତ୍ତର ପରିଧି କେତେ, ଏଇ ବୃତ୍ତର ପରିଧି ବାହାର କରିବା। ଆଚ୍ଛା, ଆନ୍ସର୍ କରିବା। ତାହେଲେ ଏଇଠୁ ପୁରା ସ୍ପଷ୍ଟ ଦେଖାଯାଉଛି କ'ଣ, ଏଇ ବର୍ଗଚିତ୍ରର ବାହୁ ଯେତିକି, ଏଇ ବୃତ୍ତର ବ୍ୟାସ ହେଉଛି କ'ଣ ହେବ ନା ସେତିକି ହେବ। ଯଦି ବୃତ୍ତର କେନ୍ଦ୍ର ଏଇଟା ହୁଏ, ବୃତ୍ତର ବ୍ୟାସ କ'ଣ ହେବ? ସେଇଆ ହେବ। ତୁମେ ଏପଟୁ ମାପ କିମ୍ବା ଉପରୁ ତଳକୁ ମାପ, ଯେପରି ମାପ, କିନ୍ତୁ ଏଇ ବୃତ୍ତର ବର୍ଗଚିତ୍ରର ବାହୁ ବୃତ୍ତର ବ୍ୟାସ ସହିତ କ'ଣ ହେବ? ସମାନ ହେବ। ତାହେଲେ ବର୍ଗଚିତ୍ରର ବାହୁ କ'ଣ ହେବ ନା ହେବ ବୃତ୍ତର ବ୍ୟାସ। ଆଉ ଯେଉଁଟା କେତେ ଆମର ନା ଯେଉଁଟା ହେଉଛି 20 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସ ଆମକୁ କୋଶ୍ଚିନ୍ ପଚାରିଛି କ'ଣ? ବୃତ୍ତର ପରିଧି ପଚାରିଛି। ତାହେଲେ ବୃତ୍ତର ପରିଧି ପାଇଁ ସୂତ୍ର କ'ଣ? ଏଇଟା ଅତି ସହଜ କୋଶ୍ଚିନ୍ଟେ। ବୃତ୍ତର ପରିଧି ପାଇଁ ଯଦି ବ୍ୟାସ ଦେଇଥିବ, ପରିଧି ପାଇଁ ସୂତ୍ର ହେଉଛି କ'ଣ? ଡି ପାଏ ବା ପାଏ ଡି। ତାହେଲେ ପାଏର ମୂଲ୍ୟ ଏଠି କେତେ ଦେଇଛି? ସବୁବେଳେ ପାଏର ମୂଲ୍ୟ ଦେଉଥିବ, କାରଣ ନ ଦେଖି କେବେ ହେଲେ 22/7 ବା 22/7 ପକାଇବ ନାହିଁ। ସବୁ ଦେଖି ପାଏର ମୂଲ୍ୟ କେତେ ଦେଇଛି ନା ଏଠି କେତେ ଦେଇଛି ନା ଦେଇଛି 3.14 ଇଣ୍ଟୁ ଡି କେତେ ନା 20। ତେଣୁକରି ଏଇଟା ଇଣ୍ଟୁ କରିଦେଲେ କେତେ ହେଇଯିବ? 62.8 ସେଣ୍ଟିମିଟର। ତେଣୁକରି ଏଇଟା ଗୋଟେ ସହଜ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କରିବା। ତାପରେ ଆମର 18 ନମ୍ବର ବା 18 ନମ୍ବର କୋଶ୍ଚିନ୍ ଦେଇଛି, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି? ଆନ୍ସର୍ କରିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଏଇଠି ଲେଖିଦେଉଛି ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏଇଥିରୁ ଲଙ୍ଗ କୋଶ୍ଚିନ୍ ଆସିପାରେ, ଏଇଥିରୁ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ସବୁ ପ୍ରକାର କୋଶ୍ଚିନ୍ ଏଇଟା ହେଇପାରିବ। ତେଣୁ ଦେଇଛି 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜ ଅଛି। ତାହେଲେ ଗୋଟେ ସମବାହୁ ତ୍ରିଭୁଜ ଅଛି ଯାହାର ବାହୁ କେତେ ଦେଇଛି ନା 42 ସେଣ୍ଟିମିଟର। ଏଇ ସମବାହୁ ତ୍ରିଭୁଜର ପରିଲିଖିତ ଅନ୍ତର୍ଲିଖିତ ବୃତ୍ତର ପରିଧି, ତାମାନେ ଗୋଟେ ବୃତ୍ତ କ'ଣ ହେଇଛି? ପରିଲିଖିତ ହେଇଛି, ଆଉ ଗୋଟେ ବୃତ୍ତ କ'ଣ ହେଇଛି ନା ଅନ୍ତର୍ଲିଖିତ ହେଇଛି। ଆମକୁ ଦେଇଛି ଏଇ ଦୁଇ ଜଣଙ୍କର ପରିଧି ବାହାର କରିବା ପାଇଁ। ତାହେଲେ ଏଠି ସମବାହୁ ତ୍ରିଭୁଜର କ'ଣ ଦେଇଛି? ବାହୁ ଦେଇଛି କେତେ? 42 ଦେଇଛି। ଆମେ ଏଠି କ'ଣ କରିବା ନା ଗୋଟେ ଏଇଟା ମନେକର ଏଇଟା ହେଉଛି ଦୁଇ ଜଣ ବୃତ୍ତର କେନ୍ଦ୍ର ହଉ, ଯଦି ବୃତ୍ତର କେନ୍ଦ୍ର ହେଲା, ଏଠି କ'ଣ କରିବା ନା ଏଇ ସମବାହୁ ତ୍ରିଭୁଜର ଉଚ୍ଚତା ଅଙ୍କନ କରିବା। ତାହେଲେ ଉଚ୍ଚତା ଯଦି ଅଙ୍କନ କରିବା, ମନେକର ନାଁ ଦେଇଦେବା ବୃତ୍ତର କେନ୍ଦ୍ର ଓ ହଉ, ସମବାହୁ ତ୍ରିଭୁଜ ନାଁ ହେଉଛି ABC ହଉ, ଏ ଯେଉଁ ଉଚ୍ଚତା ତା ନାଁ ହେଉଛି AD ହଉ। ତାହେଲେ ସମବାହୁ ତ୍ରିଭୁଜ ABCର ବାହୁ କେତେ ହେଲା ନା ବାହୁ ହେଲା 42 ସେଣ୍ଟିମିଟର। କେତେ ହେଲା? 42 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ଦେଇଛି ଆମର ଆମେ ବାହାର କରିବା କ'ଣ? ପରିଲିଖିତ ନହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି ବାହାର କରିବା। ଆଚ୍ଛା, ବୃତ୍ତର ପରିଧି ପାଇବାକୁ ହେଲେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ପାଇବାକୁ ପଡ଼ିବ। ବ୍ୟାସାର୍ଦ୍ଧ ପାଇଲେ ଆମେ ଜାଣିଯିବା। ତେଣୁ ବ୍ୟାସାର୍ଦ୍ଧ ଯେଉଁଟା ବୃତ୍ତର, ସେଇଟା ବର୍ତ୍ତମାନ କ'ଣ ଅଛି? ତ୍ରିଭୁଜର ଉଚ୍ଚତା ଉପରେ ଅଛି। ତେଣୁକରି ଆମେ ଏଇଥିରୁ ତ୍ରିଭୁଜର ଉଚ୍ଚତା ପାଇବା। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ପୁରା ଲେଖିବ, ଫର୍ମାଟ୍ ଅନୁସାରେ ଲେଖିବ। ସମବାହୁ ତ୍ରିଭୁଜର ଉଚ୍ଚତା, ତାହେଲେ ଉଚ୍ଚତା କେତେ ନା ଉଚ୍ଚତା ପାଇଁ ଫର୍ମୁଲା କେତେ ନା √3/2 ଇଣ୍ଟୁ ବାହୁ। ତାହେଲେ √3 2କୁ 42ରେ କଟିଲା, କେତେ ହେଲା? 21। ତାହେଲେ ହେଲା 21 √3 ସେଣ୍ଟିମିଟର। ତାହେଲେ ଉଚ୍ଚତା ହେଇଗଲା ଆମର କେତେ? 21 √3 ସେଣ୍ଟିମିଟର। ଉଚ୍ଚତା ମାନେ କେଉଁଟା ନା ଯେଉଁଟା ହେଉଛି ଆମର ଏଡି ବାହୁ, ସେଇଟା କ'ଣ ହେଲା ବର୍ତ୍ତମାନ 21 by 21 √3 centimetre, 20, ଏଇଟା ହେଉଛି 1। ତେଣୁକରି ଏଠି ଯେଉଁ ଓଡି ବାହାରିବ, ଏଇ ଓଡିଟା କେତେ ହେବ ନା ଏଇ ଓଡି ବା ଆକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। କେତେ ଲେଖିବା? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ଓଡି କେତେ ହେବ ନା ଦେଖ, ଏଇଟା ହେଉଛି ଯେହେତୁ ତ୍ରିଭୁଜ ବୃତ୍ତଟା କ'ଣ ହେଇଛି ନା ତ୍ରିଭୁଜର ପରିଲିଖିତ ହେଇଛି, ତେଣୁକରି ଏଇଟା କ'ଣ ହେବ? ଓଟା ନା ଓଟା ହେବ ଭର କେନ୍ଦ୍ର। ଏଇ ଭର କେନ୍ଦ୍ର ଏଇ ଉଚ୍ଚତାକୁ ସମାନ ତିନି ଭାଗ କରିବ। ତା ମାନେ ତିନି ଭାଗ କରିବ ମାନେ ଓଡି ଏକ ଖଣ୍ଡ, ଦୁଇ ଖଣ୍ଡ, ତିନି ଖଣ୍ଡ ହେବ। ତେଣୁ ଓଡି ଯେଉଁଟା ହେବ ସେଇଟା ହେଉଛି ଏଡିର କେତେ ହେବ ନା ତିନି ଖଣ୍ଡରୁ ଖଣ୍ଡେ। ତାହେଲେ ଏଡି ଆମର କେତେ ବାହାରିଲା ନା ବାହାରିଲା 21 √3 ବାହାରିଲା। ତାର କେତେ ନା ତାକୁ ତିନି ହରିଦେବା, ତାହେଲେ କେତେ ହେଲା? 7 √3 ସେଣ୍ଟିମିଟର। କେଉଁଟା ବାହାରିଲା? ଓଡି ଆମର ବାହାରିଲା। ଆଚ୍ଛା, ଓଡି ହେଉଛି କ'ଣ? ସାନ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଆମେ ଲେଖିପାରିବା ଯେଉଁ ଅନ୍ତର୍ଲିଖିତ ବୃତ୍ତର ପରିଧି, ଅନ୍ତର୍ଲିଖିତ ବୃତ୍ତର ପରିଧି ତାହେଲେ କେତେ ହେଇଯିବ ନା 2 ପାଏ ଆର୍। ଆଚ୍ଛା, ଏଇ ଓଡି ଆର୍ ବର୍ତ୍ତମାନ ହେଇଗଲା, ତାହେଲେ 2 ଇଣ୍ଟୁ ପାଏ ହେଉଛି କେତେ ନା 22/7 ଇଣ୍ଟୁ ଓଡି କେତେ ନା 7 √3। ତାହେଲେ 7 7 କଟିଗଲା, ଏଇଟା ହେଲା 44 √3 ସେଣ୍ଟିମିଟର। ବର୍ତ୍ତମାନ ଆମେ ବାହାର କରିବା କ'ଣ? ବର୍ତ୍ତମାନ ଅନ୍ତର୍ଲିଖିତ ବୃତ୍ତର ପରିଧି ପାଇଗଲେ। ବର୍ତ୍ତମାନ ଆମେ ପରିଲିଖିତ ବୃତ୍ତର ପରିଧି ପାଇବା। ତାହେଲେ ପରିଲିଖିତ ବୃତ୍ତର ପରିଧି ପାଇଁ ତାର ବ୍ୟାସାର୍ଦ୍ଧ କେତେ ହେବ ନା ଏ ଓ ହେବ। ତାହେଲେ ଏ ଓ କେତେ ହେବ ନା ଏ ଓ ହେବ ହେଉଛି ଆମର ନା 2/3 ଗୁଣ କାହାର ନା ଏଡିର। ତାହେଲେ 2/3 ଗୁଣ ଏଡି କେତେ ନା 21 √3। ତାହେଲେ 3ରେ ଏଇଟା କାଟିଲେ କେତେ? 7, 7 ଗୁଣେ କେତେ ନା 14 ବା 14 √3। ତାହେଲେ ଆମେ ବର୍ତ୍ତମାନ ଲେଖିବା ପରିଲିଖିତ ବୃତ୍ତର ପରିଧି ତାହେଲେ କେତେ ହେବ ନା 2 ପାଏ, ଏଇଟାକୁ ମନେକର ଯଦି କ୍ୟାପିଟାଲ ଆର୍ ନେବା ତାହେଲେ 2 ପାଏ କେତେ ହେଲା ନା 14 √3। ତାହେଲେ ପାଏର ମୂଲ୍ୟ ପକାଇଦେବା ଇଣ୍ଟୁ 22/7। ତାହେଲେ 7କୁ କାଟିଲେ କେତେ? 2, 2 ଇଣ୍ଟୁ 2 4, 4 ଇଣ୍ଟୁ 22, ତାହେଲେ କେତେ ହେଲା? 88 √3 ସେଣ୍ଟିମିଟର। ତେଣୁକରି ଦୁଇଟାର କୋଶ୍ଚିନ୍ର ଉତ୍ତର ବାହାରିଗଲା। ବର୍ତ୍ତମାନ 19 ନମ୍ବର କରିବା। ତାପରେ 19 ନମ୍ବର ଏଟା କରିବା। ଦେଇଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ପାଇ ଦେଇଛି 22/7। ତାହେଲେ ଗୋଟେ ବୃତ୍ତକଳା ଅଛି, ଏଇ ବୃତ୍ତକଳାର ଏଇଟା ମନେକର ବୃତ୍ତକଳା ଅଛି। ତାହେଲେ ବୃତ୍ତକଳା ମାନେ ଏଇଟା ହେଉଛି ବୃତ୍ତର ଖଣ୍ଡେ ଅଂଶ, ତେଣୁକରି ଏଇଟା ଓ ଦେଇଦେବା, ଏଇଟା କେନ୍ଦ୍ର, ଏଇଟା ହେଉଛି ବୃତ୍ତକଳା। ଏ ବୃତ୍ତକଳା ହେଉଛି ବ୍ୟାସାର୍ଦ୍ଧ କେତେ ଦେଇଛି ନା 21 ସେଣ୍ଟିମିଟର। ତାମାନେ ଏପଟ 21, ଏପଟ ବି କେତେ 21 ସେଣ୍ଟିମିଟର। ତାହେଲେ ଏଇଟା କ'ଣ ଆର୍ ଆମେ ପାଇଲେ, କ'ଣ ପାଇଲେ? ଆର୍ ପାଇଲେ। ତାହେଲେ ଆର୍ ଦେଇଛି 21 ସେଣ୍ଟିମିଟର। ବର୍ତ୍ତମାନ ଏଇ ଯେଉଁ ଚାପ, ଏଇ ଚାପ କେତେ ନା ମନେକର ଆମେ ନେଲେ ଏଲ୍। ଏଗୁଡ଼ା ସବୁ ଖାତାରେ ଲେଖିବ ଯେତେବେଳେ କୋଶ୍ଚିନ୍ ମାନେ ଆନ୍ସର୍ କରିବ। କେବଳ ମୁଁ ବୁଝେଇବା ପାଇଁ ଏଠି ମୁଁ କରିଦେଉଛି, କାରଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଲା ବେଳକୁ ଗୋଟେ ଗୋଟେ ଭିଡ଼ିଓ ବହୁତ ସମୟ ଲାଗୁଛି। ତେଣୁକରି ବୁଝେଇ ଦେଉଛି, ତମେ ଲେଖିବ। କେମିତି ଲେଖିବ ନା ମନେକର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର, ବୃତ୍ତକଳାର ଚାପ ହଉ ଏଲ୍ ସେଣ୍ଟିମିଟର। ତାହେଲେ ଆମର ବୃତ୍ତକଳାର ପରିସୀମା କେତେ ଦେଇଛି? 64। ତାହେଲେ ବୃତ୍ତକଳାର ପରିସୀମା ଦେଇଛି କେତେ ନା ଦେଇଛି ପରିସୀମା ଦେଇଛି 64 ସେଣ୍ଟିମିଟର ଦେଇଛି। ତାହେଲେ ବୃତ୍ତକଳାର ପରିସୀମା ପାଇଁ ଫର୍ମୁଲା କ'ଣ? ଏଇଠି ଦେଖାଯାଉଛି, ଏଠି ଏଲ୍ ରହିଲା, ଏଠି ଗୋଟେ ଆର୍, ଏଠି ଗୋଟେ ଆର୍। ତାହେଲେ ବୃତ୍ତକଳାର ପରିସୀମା ଏଲ୍ ପ୍ଲସ୍ 2 ଆର୍, ତାହେଲେ କେତେ ନା 64। ଆଚ୍ଛା, ଆମେ ଏଠି ଏଲ୍ ପ୍ଲସ୍ 2 ଆର୍ ଜାଣିଛେ, 2 ଇଣ୍ଟୁ 21, ତାହେଲେ ହେଲା କେତେ? 64। ତାହେଲେ ଏଲ୍ କେତେ ହେଲା ନା 64 ମାଇନସ୍ 42, ତାହେଲେ କେତେ ହେଲା? 22। ତାହେଲେ ଏଲ୍ ହେଲା କେତେ? 22 ସେଣ୍ଟିମିଟର।
ଆମ ଦେଇଛି ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ। ମନେକର ବୃତ୍ତକଳାର ଚାପର ଡିଗ୍ରୀ ବା କେନ୍ଦ୍ରସ୍ଥ କୋଣ ତାର ପରିମାଣ ହଉ କେତେ ନା ଥିଟା ଡିଗ୍ରୀ ହଉ। କେତେ ହଉ? ଏଇ ଚାପର ଯେଉଁ ଡିଗ୍ରୀ ପରିମାଣ କେତେ ହଉ? ଥିଟା ହଉ। ଯଦି ଥିଟା ହେଲା, ଆମେ ଏଲ୍ ପାଇଁ ଫର୍ମୁଲା ଜାଣିତେ କ'ଣ ଜାଣିଛେ ନା ଥିଟା ଡିଗ୍ରୀ ବାଇ 360 ଇଣ୍ଟୁ 2 ପାଇ ଆର୍। ଏଇଟା ଆମେ ଜାଣିଛେ ଫର୍ମୁଲା। ତାହେଲେ ଏଇଗୁଡ଼ା କେତେ ଆମର ନା 22 ଏଲ୍। ତାହେଲେ ଥିଟା କେତେ ହେଇଯିବ ନା 22 ଇଣ୍ଟୁ 360 degree by 2 pi r। ତାହେଲେ 22 into 360 degree into by 2 into pi କେତେ? 22 by 7 into r କେତେ ନା 21। ତାହେଲେ କାଟିଲେ କେତେ? 3ରେ କଟିଲା, ଏଠି 22 22 କଟିଗଲା, ଏଠି 2କୁ କାଟିଲେ କେତେ ହେବ ନା 180, 3ରେ କାଟିଲେ କେତେ ହେବ ନା 60 ଡିଗ୍ରୀ। ତାହେଲେ ଆସିଲା କେତେ ନା 60 ଡିଗ୍ରୀ। ତେଣୁକରି ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ ବାହାରିଲା ନା 60 ଡିଗ୍ରୀ। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ କରିବା, 9 19 ନମ୍ବରର ବିଟା କରିବା। ତାପରେ 19 ନମ୍ବର ବିଟା କେତେ ଦେଇଛି, କ'ଣ ଦେଇଛି କ୍ୱେଶ୍ଚିନ୍ ସେଇଟା ପଢ଼ିବା। ଦେଇଛି ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ 40 ଡିଗ୍ରୀ, ତାହେଲେ ଗୋଟେ ବୃତ୍ତରେ ଆମେ ଗୋଟେ ଚାପ ନେବା, ସେଇ ଚାପର ଡିଗ୍ରୀ ପରିମାଣ କେତେ ଦେଇଛି ନା ଦେଇଛି 40 ଡିଗ୍ରୀ। ଏଇଟା ଓ ନେବା, ଏଇଟା ମନେକର ଏ ନେଲେ, ଏଇଟା ମନେକର ବି ନେଲେ, ଚାପଟା ମନେକର ଏଲ୍ ନେଲେ। ଦେଇଛି ସେଇ ବୃତ୍ତକଳାର ପରିସୀମା କେତେ ଦେଇଛି ନା 26.998 ସେଣ୍ଟିମିଟର। ତାହେଲେ 26 ପଏଣ୍ଟ କେତେ 98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ନେଇଯାଅ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ଆର୍ ସେଣ୍ଟିମିଟର। ଆନ୍ସର କରିବା, ନେଇଗଲେ ମନେକର ବା ଲେଟ୍ ବୃତ୍ତର ବୃତ୍ତକଳାର ବୃତ୍ତ ଲେଖିବା, ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ହେଉଛି ଆର୍ ସେଣ୍ଟିମିଟର, ଆର୍ ସେଣ୍ଟିମିଟର। ତାପରେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ ଦେଇଛି? 40 ଡିଗ୍ରୀ, ତାମାନେ ଏଇଟା ଥିଟା ଦେଇଛି। ତାହେଲେ ଏଲ୍ ପାଇଁ ଆମର ଫର୍ମୁଲା କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଆର୍ ମୂଲ୍ୟ ଆମେ ଜାଣିନେ, ଥିଟା ଜାଣିଛେ କେତେ 40 ବାଇ 180 ଇଣ୍ଟୁ ପାଏ ଇଣ୍ଟୁ ଆର୍। ତାହେଲେ ଏଇଟାକୁ କାଟିବା ଯଦି 20ରେ କାଟିଲେ 2, 20ରେ କାଟିଲେ କେତେ 9, ତାହେଲେ ଏଇଟା ହେଲା 2 ବାଇ 9 ପାଏ ଆର୍, କେତେ ହେଲା ଏଲ୍। ତାପରେ ଦେଇଛି ବୃତ୍ତକଳାର ପରିସୀମା ଦେଇଛି କେତେ, ପରିସୀମା ପାଇଁ ଫର୍ମୁଲା କ'ଣ ନା ପରିସୀମା ଆମର ଦେଇଛି କେତେ ନା 26.98 ସେଣ୍ଟିମିଟର। ତାହେଲେ ବୃତ୍ତକଳାର ପରିସୀମା କେତେ ନା ଏଲ୍ ପ୍ଲସ୍ 2 ଆର୍, ତାହେଲେ କେତେ 26.98। ତାହେଲେ ଏଲ୍ ମୂଲ୍ୟ ଆମେ ଉପରେ କେତେ ପାଇଛେ ନା 2 by 9 pi r plus 2 r equal to 26.98। ତାହେଲେ ଆର୍ କେତେ ହେଇଗଲା ନା 2 pi by 9 plus 2 equal to 26.98। ଏଇଟା ହେଲା। ତାହେଲେ ବର୍ତ୍ତମାନ ଆର୍ ଆମେ ବାହାର କରିଦେବା। ତାହେଲେ ଆର୍ ବାହାର କରିବା ପାଇଁ ଆମର ହେଉଛି ପକାଇଦେବା ପାଏର ମୂଲ୍ୟ ପକାଇଦେବା। ଆଚ୍ଛା, ପାଏର ମୂଲ୍ୟ ପକାଇବା, ସେପଟକୁ ନେଇଯିବା, ସେପଟକୁ ନେଇଗଲେ ସହଜ ହେବ। By 98 980 by 2 into pi କେତେ 3.14 plus sorry by 9 plus 2, ତାହେଲେ 26.98 by 2 into 3.14, ଏଟା ଦେଖାଯାଉନି, 2 ଇଣ୍ଟୁ 3.14। ତାହେଲେ ତାକୁ ମିଶାଇ ଦେଲେ ଗୁଣି ଦେଲେ କେତେ ହେବ ନା 6.28 ପ୍ଲସ୍ 18 ବାଇ 9। ଏଇଟା ସହଜ ହିସାବ ପତ୍ର ଖାଲି। ତାହେଲେ 26.98, 9ଟା ଉପରକୁ ପଳାଇବ, ତାହେଲେ ଏଇଟା ବର୍ତ୍ତମାନ ମିଶିଗଲେ 18 ପ୍ଲସ୍ 6, ତାହେଲେ କେତେ ହେଇଯିବ? ହେଇଯିବ 24। ତେଣୁ ଏଇଟା ହେଇଯିବ 24 ପଏଣ୍ଟ କେତେ ହେଇଯିବ ନା 28। ଏଇଟା ହେଇଗଲା, ଏତିକି ହେଇଗଲା। ବର୍ତ୍ତମାନ ଏଇଟା ଆମେ ବାହାର କରିବା। ତାହେଲେ କେମିତି ବାହାର କରିବା ନା 26.98 କି 9 ଗୁଣିବା, ତାହେଲେ 26.
9 8କି ଆମେ 9ରେ ଗୁଣିବା। ତାହେଲେ 9ରେ ଗୁଣିଲେ ଆମର କେତେ ଆସିବ ନା ଆସିବ 9 ଇଣ୍ଟୁ 8 କେତେ? 2 ନେଲା 7, 9 9 81, 7 88, ନେଲା 8, 9 9 ଇଣ୍ଟୁ 6 54, 8 କେତେ ହେଲା? 62। ତାପରେ ନେଲା କେତେ? 6। ଏଇଟା କେତେ ହେଲା? 24। ତାହେଲେ ଏଇଟା ଉପରେ ଗୁଣିଦେଲେ କେତେ ଆମର ଆସିଲା ନା 24, 242.82 ବାଇ କେତେ? 24.28। ତାହେଲେ ଏଇଟା କାଟିଲେ କେତେ ହେବ ନା ହେବ 10 ସେଣ୍ଟିମିଟର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 10 ସେଣ୍ଟିମିଟର। ଆର ଆମେ କ'ଣ ନେଇଥିଲେ? ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ବାହାର କେତେ ବାହାରିଲା ନା 10 ସେଣ୍ଟିମିଟର। ତାପରେ 20 ନମ୍ବର ଅଛି। 20 ନମ୍ବରଟା ତାପରେ କିନ୍ତୁ ସହଜଟା ଅଛି। ଆମେ ହେଉଛି ବର୍ତ୍ତମାନ 21ଟା କରିବା। 21ଟା ସେମ୍ ଅଛି, ସରି, 20ଟା ସେମ୍ ଅଛି 19 ଭଳିକା। ବର୍ତ୍ତମାନ ଆମେ କ'ଣ କରିବା ନା 21ଟା କରିବା। ତାହେଲେ 21 ନମ୍ବର କ'ଣ ଦେଇଛି? ଦେଇଛି କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଓ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ସ୍ଥିର କର। ତାହେଲେ ଦୁଇଟା ବୃତ୍ତ ନେଇଛି, ଦୁଇଟା ଚାପ ମଧ୍ୟ ନେଇଛି। ତାହେଲେ ଆମେ ଚିତ୍ର କରିବା, ଦୁଇଟା ବୃତ୍ତ କରିବା ଆଉ ଦୁଇଟା ବୃତ୍ତର ଦୁଇଟା ଚାପ ମଧ୍ୟ କରିବା। ତାହେଲେ ଆମେ ଦୁଇଟା ଚାପ କଲେ ମନେକର ଏଇଟା ହେଉଛି କେନ୍ଦ୍ର ଓ ହଉ, ଏଇଟା ହେଉଛି ମନେକର କେନ୍ଦ୍ର ଓ ଡ୍ୟାସ୍ ହଉ, ଆର ବ୍ୟାସାର୍ଦ୍ଧ ମନେକର R1 ହଉ, ଆର ବ୍ୟାସାର୍ଦ୍ଧ ମନେକର R2 ହଉ, ଆର ଚାପ ମନେକର L1 ହଉ, ଆର ବ୍ୟାସ ଚାପ ମନେକର L2 ହଉ। ଆର ପ୍ରଥମଟାର ଡିଗ୍ରୀ ପରିମାପ କେତେ ଦେଇଛି ନା 40 ଡିଗ୍ରୀ, ଦ୍ୱିତୀୟଟାର ଡିଗ୍ରୀ ପରିମାପ କେତେ ଦେଇଛି ନା ଦେଇଛି 60 ଡିଗ୍ରୀ ଦେଇଛି। କୋଶ୍ଚିନ୍ ଦେଇଛି ଉଭୟର ବ୍ୟାସାର୍ଦ୍ଧର ଅନୁପାତ ସ୍ଥିର କର। ତାହେଲେ ଏଇଠି ଆନ୍ସର୍ ଦେଖାଯାଉଛି ଦୁଇ ଜଣଙ୍କର L1 କେତେ ହେବ ଫର୍ମୁଲା ନା ଆମର ଫର୍ମୁଲା କ'ଣ ନା theta by 180 degree into pi R, R1 R1। ଏ କେସ୍ରେ କେତେ ହେବ ନା L2 60 degree by 180 degree pi R2। ଏତିକି ହେଲା। ବର୍ତ୍ତମାନ ଆମେ ବାହାର କରିଦେବା L1 by L2। ତାହେଲେ କେତେ ହେଲା? 40 by 180 pi R1 by 60 by 180 pi R2। ବର୍ତ୍ତମାନ ପାଇ ପାଇ କଟିଲା, 180 180 କଟିଲା, ଆଉ ରହିଲା କେତେ ନା 40 ବାଇ 60। ଆଚ୍ଛା, ଏଠି L1 L2 ଦୁଇଟା କ'ଣ ଦେଇଛି? ସମାନ ଦେଇଛି। କ'ଣ ଲେଖିଛି ଏଠି? ଉଭୟ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ। ତାମାନେ ଚାପ ଦୁଇ ଜଣଙ୍କର ସମାନ, ତାମାନେ L1 ଯେତିକି L2 ମଧ୍ୟ ସେତିକି। ତେଣୁକରି ଏଇ ଜାଗାରେ ଆମେ ଲେଖିଦେବା, ଏଠି ଯଦି 40 କି 20ରେ କାଟିବା 2, 40 60କୁ 20ରେ କାଟିଲେ କେତେ? 3। ତାହେଲେ ଆମେ ଏଠି ଲେଖିପାରିବା, ମୁଁ ଆଉ ଗୋଟେ ଷ୍ଟେପ୍ କରୁଛି। ଆଚ୍ଛା, ଦୁଇଟା ଚାପ ସମାନ, ମୁଁ ଏଠି ଲେଖିଦେଲି ଦୁଇଟାକ L2 ବଦଳରେ L1 ଲେଖିଦେଲି। ଏଇଟା ହେଲା 2 R1 by 2, sorry, 3 R2। ତାହେଲେ ଏ ଦୁଇଟା କଟିଗଲା ପରେ କେତେ ରହିଲା? 1 ରହିଲା। ତାହେଲେ R1 by R2, 2 by 3 ସେପଟକୁ ଯାଇକି ଓଲଟି ଗଲେ କେତେ ହେଇଯିବ ନା 3 ବାଇ 2 ହେଇଯିବ। ତେଣୁକରି ଅନୁପାତ କେତେ ହେଲା ନା ଅନୁପାତ ହେଲା 3:2। ଏତିକି ହେଲା ଅନୁପାତ। ବର୍ତ୍ତମାନ 22 ନମ୍ବର କରିବା। ତାହେଲେ ବର୍ତ୍ତମାନ 22 ନମ୍ବର କରିବା। 22 ନମ୍ବରଟା ପରିମିତିର ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ତେଣୁ ମୁଁ ଏଠି ଲେଖିଦେଉଛି। କ'ଣ ଲେଖିଦେଉଛି ନା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି? ଦେଇଛି ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ, ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟେ ମନେକର ଘଣ୍ଟା ଚିତ୍ର କରିବା। ତାହେଲେ ଘଣ୍ଟାଟାକୁ ମଧ୍ୟ ଗୋଟାଏ ବୃତ୍ତ ଭଳିକା ହେବ। ଏଇ ବୃତ୍ତରେ ମନେକର ଏଇଟା 12 ଅଛି, ଏଇଟା 1 ଅଛି। ତାହେଲେ 12ରୁ ମିନିଟ୍ ଘଣ୍ଟା ବୁଲିକି ଆସିଲା ପାଇଁ 1ରେ ପହଞ୍ଚିଲାକୁ 5 ମିନିଟ୍ ଲାଗିବ। ସେଇ 5 ମିନିଟ୍ ଭିତରେ ସେ ମିନିଟ୍ ଘଣ୍ଟାଟା 12ରେ ଏଇଠି ଅଛି, 5 ମିନିଟ୍ ହେଲାକୁ ଏଠିକି ଆସୁଛି ଏଠି। ତେଣୁ ଏଇତକ ଯେଉଁ ଅଂଶ ଦେଇଛି, ତାହେଲେ ଏତକର ଦୈର୍ଘ୍ୟ କେତେ ଦେଇଛି ନା 7.1/3 ବା 22/3 ସେଣ୍ଟିମିଟର ଦେଇଛି। ଏଇଠି ଭଲକି ବୁଝନ୍ତୁ, କୋଶ୍ଚିନ୍ କ'ଣ ଦେଇଛି, ମୁଁ ଆନ୍ସର୍ କଲି କୋଶ୍ଚିନ୍ ଅନୁସାରେ ଦେଇଛି 5 ମିନିଟରେ ମିନିଟ୍ ଘଣ୍ଟା କେତେ ବାଟ ଯାଉଛି? ମିନିଟ୍ ଘଣ୍ଟାର ଅଗ୍ରଭାଗ ଲେଖିବ, କାରଣ ମିନିଟ୍ ଘଣ୍ଟା ଲେଖିଦେଲେ ହେବନି। ମିନିଟ୍ ଘଣ୍ଟାର ଅଗ୍ରଭାଗ ଏଠି ଦେଇଛି। କେତେ ବାଟ ଯାଉଛି ନା ଯାଉଛି 7.1/3 ସେଣ୍ଟିମିଟର ବା 22/3 ସେଣ୍ଟିମିଟର। ତାହେଲେ 5 ମିନିଟ୍ ହେଲା ବେଳକୁ ଏତିକି ବାଟ ଯାଉଛି। ହେଲା, ଆମେ ଯଦି ଟୋଟାଲ ବୃତ୍ତର ବାହାର କରିଦେବା ବା ଘଣ୍ଟାର ଟୋଟାଲ 360 ଡିଗ୍ରୀ ଗଲେ କେତେ, ବା 360 ଡିଗ୍ରୀ ମାନେ ଆମର 5 ମିନିଟ୍ ଯାଉଛି 22/3 ସେଣ୍ଟିମିଟର। ତାହେଲେ ମିନିଟ୍ ଘଣ୍ଟା ଯଦି ସମ୍ପୂର୍ଣ୍ଣ ବୁଲିକି ଆସିବ, ସମ୍ପୂର୍ଣ୍ଣ ବୁଲିକି ଆସିଲା ବେଳକୁ 60 ମିନିଟ୍ ହେଇଯିବ। ତାହେଲେ 60 ମିନିଟ୍ରେ ସେ କେତେ ବାଟ ଯିବ ସେଇଟା ଯଦି ଆମେ ହିସାବ କରିଦେବା, ତାହେଲେ ଏଇ 60 ମିନିଟ୍ରେ ଆଗ ସେତିକି କରିଦେବା, ତାପରେ ମୁଁ ବୁଝେଇବି କାହିଁକି ମୁଁ 60 ମିନିଟ୍ କଲି। ତାହେଲେ 5 ମିନିଟ୍ ଯାଉଛି ଏତିକି ବାଟ, ତାହେଲେ 60 ମିନିଟ୍ରେ କେତେ ବାଟ ଯିବ? 60 ମିନିଟ୍ରେ ମିନିଟ୍ କଣ୍ଟାର ଅଗ୍ରଭାଗ ଅତିକ୍ରମ କରିବ, ତାହେଲେ କେତେ ହେବ ନା ତାହେଲେ 5 ମିନିଟ୍ରେ ଆମର କେତେ, ତାହେଲେ ଏଇଟା ବାଇ 5 ଗୁଣନ 60, ତାହେଲେ କେତେ ହେଲା? ଆଉ ଗୋଟେ 3 ଥିଲା ପରା, 3 ଅଛି ଏଠି, କେତେ ହେଲା? 2, 2 ହେଲେ ଏଠି କାଟିଦେଲେ 4, 22 ଇଣ୍ଟୁ 4 କେତେ ନା 88 ସେଣ୍ଟିମିଟର। ଆଚ୍ଛା ଦେଖ, 5 ମିନିଟ୍ରେ ଏତିକି ବାଟ ଯାଉଛି, ଟୋଟାଲ 60 ମିନିଟ୍ରେ ଏତିକି ବାଟ ଯାଉଛି। ଆଚ୍ଛା, ମିନିଟ୍ ଘଣ୍ଟା ଏଇଠି ଥିଲା, 60 ମିନିଟ୍ ହେଲା ବେଳକୁ ମାନେ ସେ ଟୋଟାଲ ଏମିତି ବୁଲିକି ଆସିଲା ହାରି କାହା ଚାରିପଟେ? ବୃତ୍ତ ଚାରିପଟେ ଆସିଲା। ଆସିଲା। ଏ ଗଣିତ ଦୁଇ ପ୍ରକାର ହେଇପାରିବ, ମୁଁ ଗୋଟେ ପ୍ରକାର କରୁଛି। ତାହେଲେ ଏଇ ଯେଉଁ ଟୋଟାଲ ବାଟ ବୁଲିକି ହେଲା, ଏଇଟା 2 ପାଇ ଆର୍, 2 ପାଇ ଆର୍ ନା ନାହିଁ ବୃତ୍ତର ପରିଧି? ତେଣୁ ବୃତ୍ତର ପରିଧି କେତେ ବାଟ ଗଲା ନା 88 ସେଣ୍ଟିମିଟର। ତାହେଲେ ଆର୍ କେତେ ହେଇଯିବ ନା 88/2 ପାଇ। ତାହେଲେ ପାଇ ଦେଇଛି କେତେ? 22/7। ତାହେଲେ 88 ଇଣ୍ଟୁ 7 ବାଇ କେତେ? 44। କାଟିଲେ କେତେ? 2, 2 ଇଣ୍ଟୁ 7 କେତେ? 14 ସେଣ୍ଟିମିଟର। ତାହେଲେ ଆର୍ ଆମେ କେଉଁଟାକୁ ନେଇଥିଲେ? ଏଇଟା ମିନିଟ୍ ଘଣ୍ଟାକୁ ଆର୍ ନେଇଥିଲେ। ତାହେଲେ ସେଇ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ବାହାରିଲା ନା 14 ସେଣ୍ଟିମିଟର। ବର୍ତ୍ତମାନ 23 ନମ୍ବର କରିବା। ବର୍ତ୍ତମାନ 23 ନମ୍ବର ଦେଇଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ତାହେଲେ ଦେଇଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ ହେଲା। ତାହେଲେ ମାନେ ଏଠି ଦୁଇଟା ବୃତ୍ତ ଅଛି। ତାହେଲେ ପ୍ରଥମ ବୃତ୍ତର ଆମେ ମନେକର ପ୍ରଥମ ବୃତ୍ତ ନେଲେ, ପ୍ରଥମ ବୃତ୍ତର 10 ପରିମିତ ଚାପର ଡିଗ୍ରୀ ପରିମାପ କେତେ ଦେଇଛି ନା 30 ଡିଗ୍ରୀ ଦେଇଛି। ତାମାନେ ଆନ୍ସର୍ କରିବା। ତାହେଲେ ଏଇ ଯେଉଁ ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ, ଆଚ୍ଛା ଏଗୁଡ଼ାକ ସବୁ ତମେ ମଧ୍ୟ ଲେଖିପାରିବ, ମୁଁ ବୁଝିବା ପାଇଁ ଖାଲି କରିଦେଉଛି। କେତେ? 30 ଡିଗ୍ରୀ ଦେଇଛି। ଏଲ୍ କେତେ ଦେଇଛି ନା ଏଲ୍ ଦେଇଛି 10 ସେଣ୍ଟିମିଟର। ମନେକର ଏଇ ଯେଉଁ ଆମେ ଚାପ ନେଲେ, ଚାପ ବୃତ୍ତର ବ୍ୟାସାର୍ଦ୍ଧ କେତେ ହଉ? ଆର୍ ହଉ। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ହଉ? ଆର୍ ସେଣ୍ଟିମିଟର। ତାହେଲେ ଏଲ୍ ଇକ୍ୱାଲ୍ ଟୁ ଆମର ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ବା ଏଲ୍ ହେଲା କେତେ? 10, ଥିଟା ହେଲା କେତେ? 30 degree by 180 into pi R ତ ଆମେ ଜାଣିନେ, ଥାଉ। ତାହେଲେ ଏଇଟା କାଟିଲେ କେତେ ହେଲା? 6। ବର୍ତ୍ତମାନ ଏଇଥିରୁ ଆର୍ ହେଇଯିବ କେତେ ନା ଆର୍ ହେଇଯିବ 60 ବାଇ ପାଇ। ଆର୍ ହେଇଗଲା କେତେ? 60 ବାଇ ଆର୍। ଯଦି ଆର୍ ହେଲା, ସେ ଦେଇଛି ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତାହେଲେ ପ୍ରଥମ ବୃତ୍ତର ପରିଧି ଆମେ ବାହାର କରିଦେବା। ପ୍ରଥମ ବୃତ୍ତର ପରିଧି ତାହେଲେ କେତେ ଆସିବ ନା 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଇ ଇଣ୍ଟୁ ଆର୍ କେତେ? 60 ପାଇ ପାଇ। ତାହେଲେ ପାଇ ପାଇ କଟିଲା, ତାହେଲେ ଆସିଲା କେତେ? 120 ଡିଗ୍ରୀ। କେତେ ଆସିଲା? 120 ଡିଗ୍ରୀ। ତାହେଲେ ଆମେ ଦେଇଛି କ'ଣ? ପ୍ରଥମ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ତାମାନେ ଦ୍ୱିତୀୟ ବୃତ୍ତ। ତାହେଲେ ଏଠି ଆମେ ଲେଖିବା ଦ୍ୱିତୀୟ ବୃତ୍ତର ପରିଧି। ତାହେଲେ ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ। ଅଟୋମେଟିକାଲି ଦ୍ୱିତୀୟ ବୃତ୍ତର ପରିଧି ପ୍ରଥମ ବୃତ୍ତର ପରିଧିର କେତେ ନା 3 ଭାଗରୁ ଭାଗେ, ତାମାନେ 3 ହରିଦେବା, 3 ହେଲେ କେତେ ନା 40 ସେଣ୍ଟିମିଟର। ତାମାନେ ଦ୍ୱିତୀୟ ବୃତ୍ତର ପରିଧି 40 ସେଣ୍ଟିମିଟର। ବର୍ତ୍ତମାନ 24 ନମ୍ବର କରିବା। ତାହେଲେ ବର୍ତ୍ତମାନ 24 ନମ୍ବର କରିବା। ଦେଇଛି ଗୋଟିଏ ବୃତ୍ତର ପରିଧି 6.282 ସେଣ୍ଟିମିଟର ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏମିତିଆ ଗୋଟେ କୋଶ୍ଚିନ୍ କରିଥିଲେ, କିନ୍ତୁ ଓଲଟା ଥିଲା ସେଇଟା। ତାହେଲେ ଏଠି କ'ଣ ଦେଇଛି ନା ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତଟି ଅନ୍ତର୍ଲିଖନ। ତାହେଲେ ଆମେ ଗୋଟେ କୋଶ୍ଚିନ୍ କରିଥିଲେ ଅନ୍ତର୍ଲିଖନ ଆଉ ପରିଲିଖନ ବାଲା କରିଥିଲେ, ବାହାର କରିଥିଲେ। ତାହେଲେ ତ୍ରିଭୁଜ ଭିତରେ ବୃତ୍ତଟା ଅନ୍ତର୍ଲିଖନ ହେଇଛି ହେଲା। ନାଁ ଦେଇଦେବା ଏ ବି ସି, ବୃତ୍ତର କେନ୍ଦ୍ର ମନେକର ଓ। ତାହେଲେ ବୃତ୍ତର ପରିଧି କେତେ ଦେଇଛି? ଦେଇଛି 6.282। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ଲେଖିବ ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ମନେକର ଆର୍ ସେଣ୍ଟିମିଟର। ତାହେଲେ ପରିଧି କେତେ ହେବ ନା ପରିଧି 2 ପାଏ ଆର୍। ତାହେଲେ 2 ଇଣ୍ଟୁ ପାଇ କେତେ ଦେଇଛି? 3.141 ଇଣ୍ଟୁ ଆର୍। ତାହେଲେ ଏଇଟା ଗୁଣିଲେ କେତେ ହେବ ନା ଗୁଣିଲେ ହେବ 6.282 ଆର୍ ସେଣ୍ଟିମିଟର। ତାହେଲେ ପରିଧି, ତାହେଲେ ଏ ପରିଧି କେତେ ଦେଇଛି ଆମର ନା ଆମେ ଲେଖିବା 2.282 R equal to କେତେ ଦେଇଛି ନା ବୃତ୍ତର ପରିଧି ଦେଇଛି 2.282। ତାହେଲେ ଆର୍ ହେଇଯିବ କେତେ ନା 6.282 ବାଇ 6.282। ତାହେଲେ କେତେ ନା 1। ତାହେଲେ ଆର୍ ହେଇଗଲା 1 ସେଣ୍ଟିମିଟର। ତାହେଲେ ଏଇଠୁ ତକ ଆର୍ ହେଇଗଲା କେତେ ନା 1 ସେଣ୍ଟିମିଟର। ତାହେଲେ ଆର୍ ଯଦି 1 ହେଲା, ମୁଁ କହିଛି ଏଇ ମନେକର ଏଇଟା ଡି ହେଲା, ତାହେଲେ ଏଇ ଏଡିଟା ତାହେଲେ କେତେ ହେବ ନା ଏ ଓଡିର 3 ଗୁଣ କହିଛି। ଉଚ୍ଚତା କ'ଣ ହେବ ନା 3 ଭାଗ ହେଇଯିବ। ଯଦି ଏଇଟା ଭର କେନ୍ଦ୍ର ହେଲା ଓ ଯଦି ଭର କେନ୍ଦ୍ର ହେଲା, ଏଇ ଉଚ୍ଚତା କ'ଣ ହେବ? 3 ଭାଗ ହେଇଯିବ, ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ। ତାହେଲେ ବର୍ତ୍ତମାନ ଉଚ୍ଚତା ବା ଏ ଡି କେତେ ହେବ ନା 3 ଗୁଣନ ଓ ଡି ବା 3 ଗୁଣନ ଆର୍। ଆର୍ କେତେ? 1। ତାହେଲେ 3 ସେଣ୍ଟିମିଟର। ଏଡି ହେଇଗଲା ଆମର କେତେ? 3 ସେଣ୍ଟିମିଟର। ଏଡି ଯଦି 3 ସେଣ୍ଟିମିଟର ହେଲା, ବର୍ତ୍ତମାନ ଆମର କୋଶ୍ଚିନ୍ ଦେଇଛି ତ୍ରିଭୁଜର ବାହୁ। ତାହେଲେ ତ୍ରିଭୁଜର ବାହୁ ପାଇଁ ଫର୍ମୁଲା କେତେ ନା 2/√3 ଇଣ୍ଟୁ ଉଚ୍ଚତା ଇଣ୍ଟୁ କେତେ? ଉଚ୍ଚତା। ତାହେଲେ 2/√3 ଇଣ୍ଟୁ ଉଚ୍ଚତା କେତେ? 3। ତାହେଲେ କାଟିଲେ କେତେ ହେବ? √3। ତାହେଲେ 2√3 ସେଣ୍ଟିମିଟର। ତାହେଲେ 2√3 ସେଣ୍ଟିମିଟର ହେଲା ତ୍ରିଭୁଜର ବାହୁ। ବର୍ତ୍ତମାନ ଏଇଟା 24 ନମ୍ବର ସରିଲା। ତେଣୁ ଏଇଠି ଭିଡ଼ିଓ ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିବେ, ତା ସହିତ ସେୟାର ବହୁତ କରିବେ। ଆମେ ଚାହୁଁଛୁ ଆଟଲିଷ୍ଟ 1000 ଜଣ ପାଖକୁ ସେୟାର କରନ୍ତୁ ସମସ୍ତେ, 10 ଜଣ ଲେଖା କଲେ ହେଇଯିବ। ତେଣୁ ଆମେ ରହୁଛୁ। Thank you.